ତିନୋଟି ଯୁଗର ନାମକୁ ଏକତ୍ରିତ କରି ପ୍ରଭୁ ମୋର ଇଏ ମହାମନ୍ତ୍ରକୁ ଏକତ୍ରିତ କଲେ।
ଆଚ୍ଛା ଆଚ୍ଛା।
ତେଣୁ ଯେଉଁ ମହାମନ୍ତ୍ରକୁ ଆମେ ଦୀକ୍ଷା କରିବା ଦ୍ୱାରା ଏ କଳି କଳୁଷ ଅନ୍ଧକାରରୁ ଦୂରୀଭୂତ ହୋଇପାରୁଛି।
ଆଚ୍ଛା ଆଚ୍ଛା।
ନାଇଁ? ଯେଉଁଥିପାଇଁ ପ୍ରଭୁଙ୍କର ନାମ ଆମେ ଉଚ୍ଚାରଣ କଲେ।
କଣ ଆଚ୍ଛା।
ସେଥିପାଇଁ ଆପଣ ମାନଙ୍କର ପୁରୀ ଜିଲ୍ଲା କପିଳେଶ୍ୱର ଗ୍ରାମ, ଓଡ଼ିଆ ଭାଗବତର ଯିଏ ରଚୟିତା, ଆପଣ ମାନଙ୍କର ଜଗନ୍ନାଥ ଦାସ, ପରମଶାସ୍ତ୍ର ଭାଗବତରେ ବାବା ସୁନ୍ଦର ପଦଟେ କଲମ କଲେ, ଯେଉଁ ପଦକୁ ବାବା ଅନ୍ତିମ ସମୟରେ ଶ୍ରବଣ କଲେ, କାଳେ କର୍ଣ୍ଣ ପବିତ୍ର ହୋଇଯାଏ।
ଆଚ୍ଛା ଆଚ୍ଛା। ହେ ପ୍ରଭୁ,
କଣ କହିଲେ?
କଣ କହିଲେ?
କହିଲେ ମୋ ନାମ କରୁଥିଲେ ଲୟ, ଆଉ କୋଟିଏ ଜନ୍ମ ପାପ
ହଁ, କ୍ଷୟ, ଆରେ କୋଟିଏ ଜନ୍ମ ପାପ କ୍ଷୟ, କୋଟିଏ ଜନ୍ମ ପାପ କ୍ଷୟ।
ଆହା ନାମ ଘୋଷିଲେ ହୁଏ ସିଦ୍ଧି, ଆହା ହରହି ରୋଗ ଶୋକ
ବ୍ୟାଧି, ଆହା ହରଇ ରୋଗ ଶୋକ ବ୍ୟାଧି, ହରଇ ରୋଗ ଶୋକ ବ୍ୟାଧି।
ଏଣୁ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିବା ପାଇଁ, ଏ ମୋହମୟ ସଂସାର ମଧ୍ୟରୁ କଳିକଳୁଷ ଅନ୍ଧକାରକୁ ଦୂରୀଭୂତ କରିବା ପାଇଁ ମଉସା ପ୍ରଭୁ କଣ କଲେ?
ହଁ, ଆହା କଣ କଲେ?
କହିଲେ ଇଏ କଳି ଯୁଗରେ ଜନ୍ମ ହେଲେ।
ହଁ।
କହିଲେ ଭକ୍ତ କହିଲେ ପ୍ରଭୁ ସେତିକି ନୁହେଁ,
ସେତିକି ଆଉ କଣ ଅଛି?
କଣ ଅଛି ଆଉ?
କହିଲେ ସଚି ମାତା ଆଉ ନୟନ ତାରା,
ଆହା
ହଁ,
ଏ ଭବ ଦୁଃଖ ଶୋକ ପାଶୋରା,
ହରି ଭବ ଦୁଃଖ ଶୋକ ପାଶୋରା, ଭବ ଦୁଃଖ ଶୋକ ପାଶୋରା।
ହଉ ଭଗତ ପ୍ରେମ ଚାନ୍ଦ ଆହେ ଗୋରା ଚାନ୍ଦ,
ଆଉ ଭକ୍ତ ପ୍ରେମ ଚାନ୍ଦ ଆହେ ଗୋରା ଚାନ୍ଦ,
ହଉ ଭକ୍ତ ପ୍ରେମ ଚାନ୍ଦ ଆହେ ଗୋରା ଚାନ୍ଦ,
ଆଉ ଭକ୍ତ ପ୍ରେମ ଚାନ୍ଦ ଆହେ ଗୋରା ଚାନ୍ଦ।
ପ୍ରଭୁ ଦାସୀ କରି ପାଶେ ରଖାଇବ
କି ନବଦ୍ୱୀପ ନବ କିଶୋର ମୋତେ ସୁପଥକୁ ଦେଖାଇବ କି, ନବଦ୍ୱୀପ ନବ କିଶୋର।
କହିଲେ ହେ ପ୍ରଭୁ, ସଚି ମାତା ନୟନ ତାରା ହେ ଭବ
ହେ ପ୍ରଭୁ, ଆହା
ଆହା,
ଆଜି ତୁମ ପାଦ କଞ୍ଜରେ ପ୍ରଭୁ ମତେ ସ୍ଥାନଟିଏ ଦେବ କି?
ହଁ ହଁ।
ତାହେଲେ ଆମେ ଯଦି ପ୍ରଭୁଙ୍କ ପଦାରବିନ୍ଦରେ ବା ନିଜକୁ ସମର୍ପିତ ଦେବା, ତାହେଲେ ଆମେ କଣ ପାଇବା?
ଆଚ୍ଛା,
କଣ ପାଇବା?
ହଁ, ହଁ।
କଣ ପାଇବା?
ସେଇ କଥା।
କଣ କହିଲେ?
କଣ କହିଲେ?
କହିଲେ କୃଷ୍ଣ ନାମ ଗାଇ ମୋହ ତୁଣ୍ଡେ କେବେ ନ ଚାଇବ ଏ ଭବ ଦାଣ୍ଡେ।
ଆହା।
ହରି ନ ଚାଇବ ଏ ଭବ ଦାଣ୍ଡେ, ନ ଚାଇବ ଏ ଭବ ଦାଣ୍ଡେ।
ପ୍ରଭୁ କୃଷ୍ଣ ନାମ ଗାଇ ନାମ ରହସ୍ୟ ମୋହି,
ଆଉ କୃଷ୍ଣ ନାମ ଗାଇ ନାମ ରସେ ମଜି,
ପ୍ରଭୁ ସୁନର୍ତ୍ତନ ତାନ ଶିଖାଇବ
କେ ନବଦ୍ୱୀପ ନବ କିଶୋର ମୋତେ ସୁପଥକୁ ଦେଖାଇବ କି, ନବଦ୍ୱୀପ ନବ କିଶୋର।
କହିଲେ କୃଷ୍ଣ ନାମ ଗାଇ ମୋ ତୁଣ୍ଡେ ନଚାଇବ ଏ ଭବ
ହଁ,
ଏ ଭବ ଦାଣ୍ଡେ।
ତେଣୁ କୃଷ୍ଣ ନାମ ଗାଇ ନାମ ରସେ ମୋହି, ସୁନର୍ତ୍ତନ ତାନ ଶିଖେ।
ହଁ, ଆହା।
କହିଲେ ପ୍ରଭୁ ସେତିକି
ଆଉ
ଆହୁରି କଣ ଅଛି?
କରିବେ?
କଣ କରିବେ?
କହିଲେ ନୀତି ଘେନି ଆସ ଏଠାକୁ,
ହଁ,
ଏବେ ପଢାଇବ ନାମ ପାଠକୁ।
ହରି ପଢ଼ାଇବ ନାମ ପାଠକୁ, ପଢ଼ାଇବ ନାମ ପାଠକୁ।
ଏବେ ବୋଲଇ ଅର୍ଜୁନ ମୋର ନାମ ତୁମ,
ଆଉ ବୋଲଇ ଅର୍ଜୁନ ମୋର ନାମ ତୁମ,
ଆହା ବୋଲଇ ଅର୍ଜୁନ ମୋର ନାମ ତୁମ,
ବୋଲଇ ଅର୍ଜୁନ ମୋର ନାମ ତୁମ।
ଆଉ ଶତ୍ରୁ ସ୍ଥାନେ ରଖାଇବ କି?
ନବଦ୍ୱୀପ ନବ କିଶୋର, ମୋତେ ସୁପଥକୁ ଦେଖାଇବ କି? ନବଦ୍ୱୀପ ନବ କିଶୋର।
ବାବାରେ।
ହଁ।
କହିଲେ, ହେ ପ୍ରଭୁ, ଆଜି ତୁମର ନାମ ଉଚ୍ଚାରଣ କରି,
ହେ ପ୍ରଭୁ,
ଆଚ୍ଛା।
ତୁମରି ନାମକୁ ଗାନ କରି, ପ୍ରଭୁ,
ହଁ।
ହଁ।
ମୋ ଦିନ ସରିଯାଉ।
ହଁ।
ନାଇଁ?
ହଁ।
କଣ କହିଲେ?
କଣ କହିଲେ?
କଣ କହିଲେ?
କଣ?
କଥା ତ ସେଇଠି ହଉ।
କହିଲେ, ପ୍ରଭୁ ହେ ସଚି ନନ୍ଦନ,
ଆହା।
ହଁ।
ହଁ ପ୍ରଭୁ ହେ ସଚି ନନ୍ଦନ,
ହେ ସଚି ନନ୍ଦନ,
ଓ ସଚି ମାତାଙ୍କର ତୁମେ, ହଉ ସଚି ମାତାଙ୍କର ତୁମେ ଗଳାର ରତନ।
ହେ ସଚି ନନ୍ଦନ, ପ୍ରଭୁ ହେ ସଚି ନନ୍ଦନ।
ଓ ବିଷ୍ଣୁ ପ୍ରିୟାଙ୍କର ତୁମେ, ବିଷ୍ଣୁ ପ୍ରିୟାଙ୍କର ତୁମେ ହୃଦର ଚନ୍ଦନ।
ହେ ସଚି ନନ୍ଦନ, ପ୍ରଭୁ ହେ ସଚି ନନ୍ଦନ।